୨୪ତମ କାଠବାଉଁସୁଳି ଜାତୀୟ ସ୍ତରୀୟ କ୍ରିକେଟ୍ ପ୍ରିମିୟର ଲିଗ୍ ଉଦ୍ଘାଟିତ। ବାଲେଶ୍ୱରକୁ ହରାଇ ଯାଜପୁର ବିଜୟୀ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ହାଣ୍ଡିଭଙ୍ଗା ପଞ୍ଚାୟତ କାଠବାଉଁସୁଳି ଗ୍ରାମର ନେତାଜୀ ବିକାଶ କମିଟି ଆନୁକୂଲ୍ୟରେ ୨୪ତମ ଜାତୀୟ ସ୍ତରୀୟ ୧୬ଟି ଦଳୀୟ ବିଶିଷ୍ଟ କ୍ରିକେଟ୍ ପ୍ରିମିୟର ଲିଗ୍ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଦିବସର ପ୍ରଥମ ମ୍ୟାଚ୍ ବାଲେଶ୍ୱର ଏବଂ ଯାଜପୁର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ୧୫ ଓଭରରେ ୫ ୱିକେଟ୍ ହରାଇ ୧୭୫ ରନ୍ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ବିପକ୍ଷ ଦଳ ବାଲେଶ୍ୱର ୧୭୬ ରନର ବିଜୟ ଲକ୍ଷ୍ୟକୁ ପିଛା କରି ୧୧.୨ ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର ୯୬ ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ଯାଜପୁର ୮୦ ରନ୍ରେ ବିଜୟ ହୋଇ ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ସଦର ବ୍ଲକ ଉନ୍ନୟନ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଅନୁବ୍ରତ ବେହେରା, ଇଫ୍କୋ ପାରାଦୀପର ଡାଇରେକ୍ଟର ପ୍ରସନ୍ନ କୁମାର ବେଉରା, ବିବେକାନନ୍ଦ ମହନ୍ତ, ବିଜେପି ସଦର ନିର୍ବାଚନ ମଣ୍ଡଳୀର ସଂଯୋଜକ ବିଜେପି ଜିଲ୍ଲା ଉପସଭାପତି ଗୋପୀନାଥ ରାମ, ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ଉପସଭାପତି ଆନିନ୍ଦ୍ୟ ବେହେରା, ଅଞ୍ଜନ ବେଜ, ସୁଶାନ୍ତ ବାରିକ, ପଞ୍ଚାୟତ ସମିତି ସଦସ୍ୟ ତଥା ବିଜେପି ଓବିସି ମୋର୍ଚ୍ଚାର ସଭାପତି ଲକ୍ଷ୍ମଣ ରାଉତ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ନେତାଜୀ ବିକାଶ କମିଟିର ସଭାପତି ଜଗନ୍ନାଥ ମୋଦି ଏବଂ ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ଏହି ଖେଳ ପରିଚାଳିତ ହେଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଅନିନ୍ଦ୍ୟ କୁମାର ବେହେରା, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି, ଭାରତୀୟ ଜନତା ପାର୍ଟି। ନେତାଜୀ ୟୁଥ୍ କ୍ଲବ କାଠବାଉଁଶିଳି ତରଫରୁ ଏହା ୨୪ତମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଛି। ଆଜିଠାରୁ ଏହାର ଓପନିଂ ସେରିମନି ଆରମ୍ଭ ହୋଇଛି। ଏଠି ୩୦ଟି ଟିମ୍ ଭାଗ ନେଇଛନ୍ତି। ବାଲେଶ୍ୱର, ଯାଜପୁର, କେଉଁଝର, ସମ୍ବଲପୁର, ପୁରୀ ଏଇଭଳି ଜିଲ୍ଲାରୁ ସମସ୍ତ ଟିମ୍ ମାନ ଆସି ଏଠାରେ ଖେଳ ପ୍ରଦର୍ଶନ କରିବେ।
ଫାଇନାଲ ମ୍ୟାଚ୍ କିଏ ଆସିବେ?
ଆଉ ଫାଇନାଲ ମ୍ୟାଚ୍ରେ ଆମର କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆସୁଛନ୍ତି ଏହି ଖେଳକୁ ଦେଖିବା ପାଇଁ ଏବଂ ଏହି ଖେଳରେ ସମ୍ମାନିତ ଅତିଥି ରୂପେ ସେ ଏହି ଖେଳର ମାନ ବୃଦ୍ଧି କରିବା ପାଇଁ ଆସୁଛନ୍ତି।
କେତେ ରନର୍ସ କେତେ କ'ଣ ପ୍ରାଇସ୍ କ'ଣ ଅଛି?
ଏହାର ପୁରସ୍କାର ରାଶି ଫାଇନାଲ ମ୍ୟାଚ୍ରେ ଯିଏ ଜିତିବ 1,20,000 ଟଙ୍କା ଏବଂ 80,000 ଟଙ୍କା ରନର୍ସ ଅପ୍ ପ୍ରାଇଜ୍ ରଖାହେଇଛି।
ଖେଳାଳିମାନଙ୍କ
ଦେଖନ୍ତୁ, ଗାଁ ଗାଁରେ ଖେଳାଳିମାନଙ୍କୁ ପ୍ରତିଭା, ଯେଉଁ ଖେଳ ପ୍ରତିଭା ରହିଛି, ସେମାନଙ୍କୁ ଆଗକୁ ଆଣିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତି ଧ୍ୟାନ ଦେଇଛନ୍ତି। ପ୍ରତି ଗାଁରେ ଖେଳ ହେଉଛି। ଏହି ଖେଳ ମଧ୍ୟ ପ୍ରତ୍ୟେକ ବର୍ଷ ବହୁତ ସୁନ୍ଦର ଭାବରେ ଜାକଜମକରେ ହୁଏ। ଖେଳର ମାନ ବୃଦ୍ଧି ପାଇଁ ଏବଂ ପଡ଼ିଆର ମାନ ବୃଦ୍ଧି କରିବା ପାଇଁ, ଏ ଖେଳ କରିବା ପାଇଁ ସମସ୍ତେ ଆଗଭର ହେଇକି ରହିଥାନ୍ତି।
ଆପଣ କେତେ ଉତ୍ସାହିତ ଅଛନ୍ତି ଆଜି ଏଠି ଅତିଥି ରୂପେ ଯୋଗ ଦେଇ?
ମୁଁ ଆଜି ଏଠାରେ ଅତିଥି ରୂପରେ ଯୋଗ ଦେଇ ବହୁତ ଉତ୍ସାହିତ ଅଛି। ବିଗତ ଦିନରେ ମଧ୍ୟ ଏ ପଡ଼ିଆରେ ମୁଁ ବହୁତ ଖେଳ ଖେଳିଛି, କ୍ରିକେଟ ଖେଳିଛି। ୬-୭ ବର୍ଷ ଆମେ ମଧ୍ୟ ଏଠାରେ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛୁ। ତେଣୁ ବହୁତ ଖୁସି ଲାଗୁଛି। ଯାହା ହଉ, ଆଜି ମୋର ସୌଭାଗ୍ୟ, ଆଜି ଏହି ଖେଳରେ ଅତିଥି ରୂପରେ ମୁଁ ନିଜକୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କମିଟିର ସମସ୍ତ ସଦସ୍ୟମାନଙ୍କୁ। ଯାହା ହଉ, ସମସ୍ତେ ଆଜି ଏତେ ଶ୍ରଦ୍ଧାରେ ମୋତେ ଡାକିଥିବାରୁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ମୋ ନାଁ ଜଗନ୍ନାଥ ମୋଦି, ନେତାଜୀ ବିକାଶ କମିଟିର ସଭାପତି ମୁଁ ଅଛି। ଆଜି ଏ ଯେଉଁ ଟୁର୍ଣ୍ଣାମେଣ୍ଟ, ଆଜି ୨୪ ବର୍ଷର ଟୁର୍ଣ୍ଣାମେଣ୍ଟ, ଆଜି ୨୪ ବର୍ଷରେ ପଦାର୍ପଣ କରିଛି ଏବଂ ପ୍ରତ୍ୟେକ ବର୍ଷ ଏଇ ୨୩ ତାରିଖରୁ ଆମ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୁଏ। ଯେହେତୁ ହାଇସ୍କୁଲ ଆମ ପଡ଼ିଆ, ହାଇସ୍କୁଲ ଛୁଟି ହେଲା ପରେ ଆମେ ଖେଳକୁ ଆରମ୍ଭ କରୁ। ତ ୨୪ ବର୍ଷ ଧରି ଯେଉଁ ଆମ ନେତାଜୀ ବିକାଶ କମିଟି ପ୍ରତ୍ୟେକ ସଦସ୍ୟମାନେ ଯେଉଁ ତାଙ୍କର ଉତ୍ସାହ ଏବଂ ଏ ଗାଁର ବିକାଶ ପାଇଁ ଖେଳାଳିମାନଙ୍କର କେମିତି ଉନ୍ନତି ହେବ ଏବଂ ଏଇ ଗାଁରୁ କେମିତି ଗୋଟେ ପ୍ରତିଭା ବାହାରି ପାରିବ, ଏ ପ୍ରତିଭା ଯାଇ କେମିତି ସିଏ ଷ୍ଟେଟ୍ ଲେବୁଲରେ ଖେଳିପାରିବ, ଆମର ପ୍ରଥମ ଚିନ୍ତାଧାରା, ଏ ଖେଳର ମୂଳ ଲକ୍ଷ୍ୟ। ଏବଂ ଏଇ ଖେଳକୁ ପ୍ରଥମେ ଆସିଥିଲା ଆମର କେନ୍ଦୁଝର ଜଣେ ଶୁଭ୍ରାଂଶୁ ସେନାପତି। ସେ ମଧ୍ୟ ଏଇ ଖେଳ ଏଇ ଆମ ବିବେକାନନ୍ଦ ହାଇସ୍କୁଲ ଗ୍ରାଉଣ୍ଡରେ ଖେଳିକି ଯାଇଛନ୍ତି। ସେ ଆଜି ରଣଜୀ ଟ୍ରଫିର ଆଜି ସେ ଅଧିନାୟକ ଭାବରେ ଦାୟିତ୍ୱ ନେଇଛନ୍ତି। ସେ ମଧ୍ୟ ମୋତେ ଫୋନ୍ କରିଥିଲେ, "ମୋଦି ଭାଇ, ଯଦି ମୋ ଛୁଟି ମିଳେ, ମୁଁ ନିଶ୍ଚିତ ଭାବରେ ତୁମ ଗ୍ରାଉଣ୍ଡକୁ ଯିବି ନା ତୁମ ଗ୍ରାଉଣ୍ଡର ଖେଳ ମୁଁ ଭୁଲି ପାରିବି ନାହିଁ।" ସେ ଯେଉଁ ଗୋଟେ କଥା କହିଦେଇଛନ୍ତି, ଯେ ତମ ଗ୍ରାଉଣ୍ଡ ଯେମିତି ଆଉ କୌଣସି ଗ୍ରାଉଣ୍ଡ ମୋତେ ଭଲ ଲାଗେ ନାହିଁ। ତେଣୁ ଆମ ନେତାଜୀ ବିକାଶ କମିଟିର ଗୋଟିଏ ଲକ୍ଷ୍ୟ ଅଛି, ଗାଁ ଗହଳିର ପିଲାମାନେ ଖେଳିକି ଆଜି ଓଡ଼ିଶାରେ ତାଙ୍କର ଟିମ୍ରେ ନାମ ରଖନ୍ତୁ ଏବଂ ଓଡ଼ିଶାରେ ନାଁ ରଖିବା ସଙ୍ଗେ ସଙ୍ଗେ ଆମ ଇଣ୍ଡିଆରେ ଗୋଟେ ପରିଚୟ ତିଆରି କରନ୍ତୁ ଗାଁର ପ୍ରତିଭା ହିସାବରେ। ଏବଂ ଆଜି ହେଉଛି ପ୍ରଥମ ନେତାଜୀ ବିକାଶ କମିଟିର 24ତମ ଟୁର୍ଣ୍ଣାମେଣ୍ଟ। ଏ ପ୍ରଥମ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଦିନର ଖେଳ ରିସାନ ଏକ୍ସାଇଜ୍ ଯାଜପୁର ଭର୍ସେସ୍ ରାଜ ଏକ୍ସାଇଜ୍ ବାଲେଶ୍ୱର ମଧ୍ୟରେ ଅନୁଷ୍ଠିତ ହେଉଛି। ଆଜି କେବଳ ରାଜ୍ୟର ନୁହଁ, ଅନ୍ୟ ରାଜ୍ୟର ମଧ୍ୟ ଦୂର ଦୂରାନ୍ତରୁ ମଧ୍ୟ ଆଜି ଆମର ଖେଳାଳିମାନେ ଭାଗ ନେଉଛନ୍ତି। ଆଜି ଚକ୍ରଧରପୁର ହେଉ, ଆମର ସମ୍ବଲପୁର ହେଉ, ଖଡ଼ଗପୁର ହେଉ, ଏମିତି ସବୁ ବାହାର ରାଜ୍ୟର ଆମର ଅଛନ୍ତି। ଏବଂ ଜାନୁଆରୀ 5, 2025 ମସିହାରେ ଆମର ପ୍ରଥମ ଏବଂ ଶେଷ ମ୍ୟାଚ୍ ହେବ, ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଏ ଫାଇନାଲ୍ ମ୍ୟାଚ୍ରେ ଆମ ଓଡ଼ିଶା ସରକାର ଯୁବ ଓ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ମାନ୍ୟବର ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଯୋଗ ଦେବା ସଙ୍ଗେ ସଙ୍ଗେ ଆମର ହନରେବୁଲ୍ MP ଅନନ୍ତ ନାୟକ ମଧ୍ୟ ଯୋଗ ଦେବେ। ତତ୍ସଙ୍ଗେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ମଧ୍ୟ।